ଓମ୍ କାର ବିଦ୍ୟା ମନ୍ଦିରରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅନ୍ତର୍ଗତ ଜାରକା ନିକଟ ନୂଆଗାଁଠାରେ ଥିବା ଓମ୍ କାର ବିଦ୍ୟା ମନ୍ଦିରରେ ମହାସମାରୋହରେ ପାଳନ କରାଯାଇଛି ଦେଶର 78ତମ ସ୍ୱାଧୀନତା ଦିବସ। ପିଲାମାନେ ନିମନ୍ତ୍ରିତ ଅତିଥିଙ୍କ ହସ୍ତରେ ପତାକା ଉତ୍ତୋଳନ କରାଯିବା ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଉପଲକ୍ଷେ ପ୍ରଧାନ ଗୁରୁମା ଉଷାରାଣୀ ଦାସଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉତ୍କଳ କର୍ମଜୀବୀ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ଉପସଭାପତି ତଥା ବିନାୟକ ଚ୍ୟାନେଲର ସମ୍ପାଦକ ଶ୍ରୀକାନ୍ତ ବିଶ୍ୱାଳ ଓ ସମ୍ମାନିତ ଅତିଥି ଭାବେ କଳିଙ୍ଗ 24 ଟିଭିର ଧର୍ମଶାଳା ପ୍ରତିନିଧି ଜିତେନ୍ଦ୍ର ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। କୁନି କୁନି ପିଲାମାନଙ୍କ ତରଫରୁ ଦେଶାତ୍ମବୋଧକ ନୃତ୍ୟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବ ଦିନରୁ ଅନୁଷ୍ଠିତ ହୋଇଥିବା ହସ୍ତଲିଖନ, ଚିତ୍ରାଙ୍କନ, ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତାରେ ସଫଳ ହୋଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଧର୍ମଶାଳା ଅଞ୍ଚଳର ନିର୍ଭୀକ ନିରପେକ୍ଷ ସାମ୍ବାଦିକ ଭାବେ ବିଦ୍ୟା ମନ୍ଦିର ତରଫରୁ ସାମ୍ବାଦିକ ଶ୍ରୀକାନ୍ତ ବିଶ୍ୱାଳ, ସାମ୍ବାଦିକ ଜିତେନ୍ଦ୍ର ଜେନା ଓ ସାମ୍ବାଦିକ ଶତ୍ରୁଘ୍ନ ରାଉଳଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗୁରୁମା ସସ୍ମିତା ସାମଲ ଓ ସୁନିତା ମଲ୍ଲିକ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ସଭାପତି ଅସିତ ସାମଲ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ପାଦକ ଶତ୍ରୁଘ୍ନ ରାଉଳ ଅତିଥି ପରିଚୟ ପ୍ରଦାନ ଓ ସଭା ସଂଯୋଜନା କରିଥିଲେ। ଗୁରୁମା ସସ୍ମିତା ଜେନା ଧନ୍ୟବାଦ ଦେଇଥିବା ବେଳେ ଗୁରୁମା ସସ୍ମିତା ନାୟକ ଓ ବନ୍ଦିତା ବେହେରା ସଭା ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ବ୍ୟକ୍ତି ମିଷ୍ଟାନ୍ନ ଭୋଜନ କରିଥିଲେ। ଯାଜପୁର ଦକ୍ଷିଣାଞ୍ଚଳ ଜିଲ୍ଲା ପ୍ରତିନିଧି ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।